ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ମିଶିବେ ବଡ଼ ବିଜେଡି ନେତା। ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। ଲାଇନରେ ଅଛନ୍ତି ଅନେକ ବଡ଼ ନେତା। ହଁ ଦର୍ଶକ ବନ୍ଧୁ, ଛିଡୁଛି ବିଜେଡି, ବଢୁଛି ବିଜେପି, ଏଭଳି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋରଦାର ହୋଇଛି। ନିର୍ବାଚନ ପୂର୍ବରୁ ଯଦିଓ କିଛି ବିଜେଡି ନେତା ବିଜେପିରେ ମିଶିଥିଲେ, ଏହା ପଛରେ କିନ୍ତୁ ଦଳୀୟ ଟିକେଟ ହାତେଇବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତେଣୁ ଏହି ଚର୍ଚ୍ଚା ସେହି ସମୟର ନୁହେଁ, ବରଂ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ କିଛି ଘଟଣାରୁ ଆରମ୍ଭ ହୋଇଛି ବିଜେଡି ଛିଡୁଥିବାର ଚର୍ଚ୍ଚା। ବିଶେଷ କରି ଗତ ଜୁଲାଇ 31ରେ ବିଜେଡିର ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ଏବଂ ଏହାର ଠିକ୍ ପରଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ସେ ବିଜେପିରେ ମିଶିବା ଏହି ଚର୍ଚ୍ଚାକୁ ଅଧିକ ଇନ୍ଧନ ଯୋଗାଇଥିଲା। ବିଜେଡି ଛାଡ଼ିବା ପରେ ମମତା ନିଜ ଅସନ୍ତୋଷକୁ ସୋସିଆଲ ମିଡିଆରେ ଜାହିର କରିଥିଲେ। ମୁଁ ବିଜେଡିରେ ଅଲୋଡ଼ା ହୋଇପଡ଼ିଥିଲି, ଦଳକୁ ମୋ ସେବାର ଆବଶ୍ୟକତା ନଥିଲା, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ ବୋଲି ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ମମତା। ତେବେ ମମତା ମହାନ୍ତ କୁଡୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ବେଶ୍ ପରିଚିତ ଥିଲେ। ମୟୂରଭଞ୍ଜ ଓ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ଏହି ସମ୍ପ୍ରଦାୟର ବହୁ ଲୋକ ରହିଥିବା ବେଳେ ମମତା ସେମାନଙ୍କ ପାଇଁ ଅନେକ କାମ କରୁଥିଲେ, ଯେଉଁଥିପାଇଁ 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ହେଲେ ଗତ ବୁଧବାର ସେ ବିଜେଡି ଛାଡ଼ି ଗୁରୁବାର ବିଜେପିରେ ମିଶିଥିଲେ। ଆଉ ମମତାଙ୍କ ଦଳ ଛାଡ଼ିବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଲା। ବିଜେଡିର ଆହୁରି ଅନେକ ନେତା ବିଜେପି ମୁହାଁ ବୋଲି ମଧ୍ୟ କିଛି ନେତା ଗଣମାଧ୍ୟମରେ କହିଲେ। ହେଲେ ଏହି କୁହୁଳୁଥିବା ଚର୍ଚ୍ଚାକୁ ଅଧିକ ଇନ୍ଧନ ଯୋଗାଇଛି ଆଜି ବିଜେପି ବିଧାୟକ ଅଶୋକ ମହାନ୍ତି ଦେଇଥିବା ବିସ୍ଫୋରକ ବୟାନ। ସେ କହିଛନ୍ତି କି ବିଜେଡିର ବହୁ ନେତା ଓ ବିଧାୟକ ବିଜେପି ସହ ଯୋଗସୂତ୍ରରେ ଅଛନ୍ତି। ବହୁ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଛନ୍ତି। ରାଜ୍ୟରେ ବିଜେଡି ଛିଡୁଛି ଏବଂ ବିଜେପି ବଢୁଛି। ଅନେକ ନେତା ଏବେ ଲାଇନରେ ଅଛନ୍ତି। ଯେଉଁ ନେତାମାନଙ୍କୁ ବିଜେଡି ସେଠି ଅଣଦେଖା କରିଛି, ସେହିଭଳି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି।
ମୁଁ କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ମମତା ମହାନ୍ତ ଯେଉଁ ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆହୁରି ବହୁତ ଲୋକ ଯେଉଁମାନେ ଅଛନ୍ତି ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ ରଖୁଛନ୍ତି, ମୋହନ ମାଝୀଙ୍କ ସରକାରର ପ୍ରଗତି ପାଇଁ ବିଶ୍ୱାସ ରଖୁଛନ୍ତି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ବିକଶିତ ଭାରତରେ ବିଶ୍ୱାସ ରଖୁଛନ୍ତି, ସେମାନେ ଆସିବେ।
ସେପଟେ ବିଜେପି ବିଧାୟକଙ୍କ ଏଭଳି ବୟାନକୁ ଖଣ୍ଡନ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ବିଜେପି କେବଳ ବାହାସ୍ଫୋଟ ମାରୁଛି, ଦଳ ଏକ ଅଛି। ବିଜେଡିକୁ ଅସ୍ଥିର କରିବା ପାଇଁ ବିଜେପି ଏଭଳି ସବୁ ଯୋଜନା କରୁଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ।
ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର।
ତେବେ ବିଜେପି ନେତାଙ୍କ ଦାବିରେ କେତେ ସତ୍ୟତା ରହିଛି ଆଉ ବିଜେଡି କିଭଳି ନିଜ ସଂଗଠନ ସଜାଡୁଛି, ତାହା ସମୟ କହିବ। Bureau report, Odisha Bhaskar.